ମୌସୁମୀ ବର୍ଷା ପୂର୍ବରୁ କଟକକୁ ଜଳ ନିଷ୍କାସନ ଚିନ୍ତା। ସିଏମ୍ସିର ସମୀକ୍ଷା ବୈଠକ। କଟକ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ସୌଭିକ ବିଶ୍ୱାଳ, ବିଧାୟିକା ସୋଫିଆ ଫିରଦୋସ ଓ କର୍ପୋରେଟରମାନେ ବୈଠକରେ ଉପସ୍ଥିତ ଥିଲେ। ଅଘଟଣକୁ ଏଡ଼ାଇବା ପାଇଁ ମୁକୁଳା ଡ୍ରେନ୍ରେ ବାଉଁଶ ବ୍ୟାରିକେଡ୍ ଲଗାଇବାକୁ ନିଷ୍ପତ୍ତି ହୋଇଛି। ସହରରେ କିଛି ସ୍ଥାନରେ ଜାଇକା କାର୍ଯ୍ୟ ଏବେ ଜାରି ରହିଛି। ତେଣୁ ପ୍ରବଳ ବର୍ଷା ହେଲେ ଜଳବନ୍ଦୀ ସମସ୍ୟାକୁ ସମ୍ପୂର୍ଣ୍ଣ ଏଡ଼ାଇବା କଷ୍ଟସାଧ୍ୟ। ତଥାପି ଅଧିକ ବର୍ଷାରେ ଜଳବନ୍ଦୀ ସମସ୍ୟା ଏଡ଼ାଇବା ପାଇଁ ମହାନଗର ନିଗମ 280 ମୋଟର ପମ୍ପ ପ୍ରସ୍ତୁତ ରଖିଛି। ଆବଶ୍ୟକ ପଡ଼ିଲେ ଅଗ୍ନିଶମ ବିଭାଗଠାରୁ ଅଧିକ ପମ୍ପ ମଗାଯିବ ବୋଲି କହିଛନ୍ତି ମେୟର ସୁବାସ ସିଂ।
ବର୍ଷାକୁ ଆଖି ଆଗରେ ରଖି ଆମର ସ୍ୱତନ୍ତ୍ର କାଉନସିଲ୍ ବୈଠକ ଶେଷ ହେଇଛି। ଆମେ ଅନୁରୋଧ କରିଥିଲୁ ଚିଫ୍ ସେକ୍ରେଟାରୀ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କୁ। ଭୁବନେଶ୍ୱରରେ ଦୁଇଟି ଉଚ୍ଚସ୍ତରୀୟ ବୈଠକ ହେଇଯାଇଛି। ସ୍ୱତନ୍ତ୍ର କାଉନସିଲ୍ ବୈଠକରେ ପ୍ଲାନ୍ ପ୍ରୋଗ୍ରାମ୍ ହେଇଛି। ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ମହାନଗର ନିଗମ। ଦୁଇଟି ବଡ଼ ବିଭାଗ, ରେଳବାଇ ଏବଂ NHI, ଯେଉଁଥିକି ତାଙ୍କର ବଡ଼ ସମସ୍ୟା ଆମ ସହିତ ସମ୍ପର୍କ ଅଛି ଜଳ ନିଷ୍କାସନ ଉପରେ, ତାଙ୍କୁ ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ତାଙ୍କୁ ଆମେ ତାଗିଦ କରାହେଇଛି। ପୁରା ବର୍ଷା ପାଇଁ ପ୍ରସ୍ତୁତ ଅଛୁ। 280 ମଟର ରେଡ଼ି କରୁଛୁ। 211 ମଟର ସେଟଲମେଣ୍ଟ ହେଇଛି ପୁରା ସ୍ପଟ୍ରେ। ଡ୍ରାଇଭର କିଏ, ଅଫିସର କିଏ, ଚାରିଟା ଜୋନ୍ କରିଛୁ ଏବଂ ଫାୟାର ବ୍ରିଗେଡ଼ର 20ଟା ହେଭି ମଟର ବି ବୁକିଂ କରି ରଖିଛୁ।
ବର୍ଷା ଦିନ ଯେହେତୁ ଆସୁଛି, ଆମେ କେଉଁଭଳି ଭାବରେ ଜଳ ନିଷ୍କାସନ କରିପାରିବା କଟକ ସହରରୁ? ଆମେମାନେ ଜାଣିଛୁ, ଆପଣମାନେ ବି ଜାଣିଛନ୍ତି, ଆମେ ଅନୁଭବ କରିଛୁ, ଯେତେବେଳେ ବି ବର୍ଷା ଅଧିକ, ହାଇ ଇଣ୍ଟେନ୍ସିଟି ରେନ୍ ହେଉଛି କଟକ ସହରରେ, କେଉଁଠି ନାହିଁ କେଉଁଠି ୱାଟର ଲଗିଂର ସମସ୍ୟା ଦେଖିବା ପାଇଁ ଆମେ ପାଉଛେ। ତ ଆମେ ଏବେଠୁ ଯଦି ପ୍ରିପେୟାର ହେବା, ଯଦି ଅଧିକରୁ ଅଧିକ ଅପଗ୍ରେଡ଼ କରାଯିବ ପମ୍ପ ସେଟ୍ସ ଗୁଡ଼ିକ, ଆପଣ ଦେଖିବେ ଆଉ କିଛି ବର୍ଷ ପରେ ଆମ ଓଡ଼ିଶା ବି 50-55 ଡିଗ୍ରୀ ଟଚ୍ କରିବ। ହିଟ୍ ୱେଭ୍ରେ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି। ତ ଯେଉଁଭଳି ଭାବରେ ଆମକୁ ତ ସମସ୍ତେ, ମାନେ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି ସମସ୍ତ ୟଙ୍ଗଷ୍ଟର୍ସମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ସମସ୍ତେ ଆମେ ଘରୁ ବାହାରିବା ଉଚିତ, ପ୍ଲାଣ୍ଟେସନ୍ ପ୍ରତି ଯତ୍ନବାନ ହେବା ଉଚିତ।